କହିଥିଲେ 4 ମାସର ଘର ଭଡ଼ା ଦେବା ପାଇଁ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ। ତାହା ଆଜିର ପବିତ୍ର ଶିବରାତ୍ରି ଅବସରରେ ମହାରାଣୀ ସାଗର ପାଇଁ ଉଚ୍ଛେଦ ହେବାକୁ ଥିବା 15ଟି ପରିବାର ଲୋକଙ୍କୁ ଘର ପ୍ରଦାନ କରିଥିଲେ। ପୂର୍ବରୁ ଘର ଭଡ଼ା ସକାଶେ 4 ମାସର 12,000 ଟଙ୍କା ଚେକ୍ ପ୍ରଦାନ ଆଜି କରିଛନ୍ତି। ପବିତ୍ର ଶିବରାତ୍ରି ଦିନ ପ୍ରଶାସନ ପକ୍ଷରୁ ଏହି ଅନୁଦାନ ପାଇବା ପରେ ବିସ୍ଥାପିତଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। ଆଜିର ଏହି ଥଇଥାନ ବ୍ୟବସ୍ଥା ରାଜ୍ୟର ପ୍ରଥମ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ କାଉନସିଲର ଓ ଅଧ୍ୟକ୍ଷା ଭୁରି ଭୁରି ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏହି ବିସ୍ଥାପିତ ପ୍ରତ୍ୟେକ ପରିବାରକୁ 3000 ଟଙ୍କା ପ୍ରଦାନ କରିବାକୁ ସ୍ଥିର କରିଥିବା ପୌରାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଜି ଆମେ ଆସିଥିଲୁ 18 ନମ୍ବର ୱାର୍ଡ ତୁଳସୀ ନଗର 2, ଆଉ ଆମର ସମସ୍ତ କାଉନସିଲର ବି ଅଛନ୍। ଆମେ ଇନେ ପ୍ରତିଜ୍ଞା କରିଥିଲୁ ଯେ ଯେନ୍ ମାନେ ବି ଘର ଛାଡ଼ିକରି ଯିବେ, ତାଙ୍କର ଲାଗି କିଛିଟା ସହାୟତା ରାଶି ଦେମୁ ବୋଲିକିରି ମ୍ୟୁନିସିପାଲିଟି ତରଫରୁ ଆମେ 12,000 ଟଙ୍କା ଦେବାର୍ ଲାଗି କହିଥିଲୁ। ଆଉ ସେ 12,000ର ଚେକ୍ ଧରିକି ଆସିଛୁ ଆଉ ସମସ୍ତ ହିତାଧିକାରୀଙ୍କୁ ଦଉଛୁ। ଆଉ ଏଇଟା ଆପଣମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟି ଫାର୍ଷ୍ଟ ଟାଇମ୍ ଲାଗି କମ୍ପେନସେସନ୍ ଦଉଛି ଯେନ୍ ଗରିବ ଲୋକମାନଙ୍କ ଲାଗି। କୌଣସି ଜାଗାରେ ବି ମ୍ୟୁନିସିପାଲିଟି ଏନ୍ତା ନେଇ ଦେଇଥିଲେ, ବଲାଙ୍ଗୀର ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛି। ଆଉ ସେଥିର ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହିଲା କହିଛନ୍ତି ଯେ ଗରିବ ଲୋକମାନଙ୍କ ଥଇଥାନ କରାଯାଉ, ତାରପରେ ସେନର ଉଚ୍ଛେଦ ଯେନେ ଦରକାର ଅଛି ସେନେ କରାଯାଉ ବୋଲିକି। ଜାଗା ମିଶନ ମାଧ୍ୟମରେ ଆମର ମ୍ୟୁନିସିପାଲିଟିର ଅଧିକାର ଅଛି ଯେ ତାଙ୍କୁ ଜମି ପଟ୍ଟା ଦିଆଯାଇ ପାରବା ବୋଲିକି। ବହୁତ ଜଲ୍ଦି କରାଯିବା, ଘର ବ୍ୟବସ୍ଥା ଆମର ରିଲୋକେସନ ସାଇଟ୍ କରାଯିବା। ଆଉ ଗୋଟେ କଥା ବି କହିଦଉଛେନ୍ ଯେ ଜିଲ୍ଲାପାଳ ମହୋଦୟ ବି ତାଙ୍କର ସହାୟତା ରାଶି ବି ପ୍ରଦାନ କରିବେ 3000 ଟଙ୍କାର, ଆଉ ସେଟା ବି ବହୁତ ଜଲ୍ଦି ଦିଆଯିବ। ତ ଟୋଟାଲ ସେମାନେ 15,000 ଟଙ୍କା ପାଇବେ। ଦେଖନ୍ତୁ ଆପଣ, ଆମର ଯେତେବେଳେ କାଉନସିଲ ନାଇଁ ଥାଏ ସେତେବେଳେ ସବୁ ଇଓ ମାନେ ବାଣ୍ଟୁଥିଲେ, ଆଉ ଜାଗା ମିଶନଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ତ ମୁଇଁ ଜିଲ୍ଲାପାଳ ମହୋଦୟ ବି ନିଜେ କହିଛନ୍ତି ଯେ ମ୍ୟୁନିସିପାଲିଟି ବାଣ୍ଟବା ବୋଲିକି। ଆମେ ତାର ଆଗରୁ ବି ବହୁତ ଜାଗାରେ, ଦୁଇଟା ଜାଗାରେ ବାଣ୍ଟି ସାରିଛୁ। ଲେପ୍ରୋସି କଲୋନୀରେ ବାଣ୍ଟିଛୁ, ୱାର୍ଡ ନମ୍ବର 1ରେ ବି ବାଣ୍ଟିଛୁ। ତ ଏଇଟା ଆଉ ବଲାଙ୍ଗୀରଟା ଓଡ଼ିଶା ବାହାରେ ନାଇଁନ, ସବୁ ଜାଗାରେ ମ୍ୟୁନିସିପାଲିଟି ବାଣ୍ଟୁଛେ, NAC ବାଣ୍ଟୁଛେ, ମ୍ୟୁନିସିପାଲ କର୍ପୋରେସନ ବାଣ୍ଟୁଛେ। ତ ଆମେ ସେଥିର ଲାଗି ବାଣ୍ଟିଛୁ ଆଉ ଏଇଟା ଆମର ଅଧିକାର ଅଛି।
ନା ଜ୍ୟୋତିର୍ମୟୀ ଦାସ, ତୁଳସୀନଗର 18 ନମ୍ବର ୱାର୍ଡ ସାଗର ଆଡ଼ିର। ଆମର କଲିଯୁଗର ଭଗବାନ ଲିକା ସାହୁ ଆମକୁ ବହୁତ ସାହାଯ୍ୟ କରିଛନ୍, ଆର୍ ସେ ଆମକୁ 12,000 ଟଙ୍କା ଘର ଭଡ଼ା ପାଇଁ ଚେକ୍ ବି ଦେଇଛନ୍, ଆଉ ଫେନ୍ କଲେକ୍ଟର ନୁ ମଗେଇଦେମୁ ବୋଲିକରି କହୁଛନ୍, ଆଉ ଆମକୁ ଆବାସ ଯୋଜନା ସବୁ ଥଇଥାନର ବ୍ୟବସ୍ଥା କରୁଛନ୍। ଆଉ ହଁ, ଜାଗା ଆମର ନି ଥାଇ, ସେ ଜାଗା ଦେଲେ। ଆଉ ଆମକୁ ଦେଖୁନ୍, ସେଦିନ ନିଜେ ସବ୍ କଲେକ୍ଟର ଆସିକରି ପୁରା କିଛି ନି କହି 24 ଘଣ୍ଟା ଭିତରେ ଯାଇକରି ଆମ ଲାଟ୍ରିନ୍ ଫେଟ୍ରିନ୍ ଦୁରବସ୍ଥା ଦେଖୁନ୍ ବି ଆଜ୍ଞା, ଭାଙ୍ଗି ଦେଇଛନ୍। ମୋର୍ ମା ରୁଗୁଣାଟେ, କିନ୍ତୁ ଲିକା ସାହୁ ଦୌଡ଼ି ଦୌଡ଼ି ଆସିକରି ସେମାନଙ୍କୁ ବନ୍ଦ କରାଲେ। ସେଥିର୍ଲାଗି ବିଶେଷ ବିଶେଷ ଧନ୍ୟବାଦ, ସେ ଆମର କଲିଯୁଗର ଭଗବାନ ହେ।
ଆଜି ତ ଆମେ ତୁଳସୀନଗର 2ରେ 16 ଜଣକେ LRC ପହଲାରୁ ଦେଇ ଦେଇଛୁ। ଆଉ ଆଜି ଯେହେତୁ ଆମେ ତାଙ୍କୁ ପ୍ରମିସ୍ କରିକରି ଯାଇଥିଲୁ କି ତାଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହଉ କି ଘର ଭଡ଼ା ବାବଦରେ ଆମେ ଆଜି ତାଙ୍କୁ 12,000 ଟଙ୍କା ପର ହେଡ୍ ଆଜି ଦଉଛୁ। ଆଉ ହେଥିର ଲାଗି ଖୁସି ବି ଲାଗୁଛେ, କାଣା କି ଗୋଟେ ଗରିବ ପରିବାର ଯେତେବେଲେ ତାଙ୍କର ମୁଡ ଉପରେ ଛତଟା ନେଇନ, ଆମେ ତାଙ୍କୁ ବିସ୍ଥାପିତ କରବା ଲାଗି ତ କେବେ ବି ନେଇ ଚାହୁଁତି, ଲେକିନ ଜରୁରୀ ଯେହେତୁ ଅଛେ ଏତେ ଜାଗାକେ ଉଚ୍ଛେଦ କରବା ଲାଗି, ତ ଆମେ ଆମର ତରଫରୁ ଗୋଟେ ଇନିସିଏଟିଭ ନେଇକରି ତାଙ୍କୁ କିଛି ଆମେ ସହାୟତା ଆଜି ଦେବା ଲାଗି ଆସିଛୁ ଆଉ ସେଟା ଦେଇଛୁ। ଆଜ୍ଞା ଦେଖୁନ୍, ବଲାଙ୍ଗୀରର ବିଧାୟକଙ୍କର ଯଦି କଥା କହିମି ବେଲେ ଆମେ ବି ଗୋଟେ ଜନପ୍ରତିନିଧି ଆଉ ସେ ବି ଗୋଟେ ଜନପ୍ରତିନିଧି ଏ। ତାଙ୍କୁ ବି ବଲାଙ୍ଗୀରର ଲୋକ ଭୋଟ ଦେଇଛନ୍ ଆଉ ଆମକୁ ବି ବଲାଙ୍ଗୀର ଲୋକମାନେ ଭୋଟ ଦେଇଛନ୍। ଇ ଗରିବ ପରିବାରର ଲୋକମାନେ ବି ଭୋଟ ଦେଇଛନ୍ ଆମକୁ। ତ ସେ ଜନପ୍ରତିନିଧି ହିସାବରେ ସେ ଯେନ୍ କହୁଛନ୍ ଆମେ LRC ବାଣ୍ଟି ନେଇ ପାରୁ, ଇ ତାର ଆଗରୁ ତ ବହୁତ ଜାଗାରେ LRC ଆମେ ବାଣ୍ଟିଛୁ। ଆଜି ଆଉ ଯେନ୍ତା ଆମର ଚେୟାରମ୍ୟାନ ମ୍ୟାଡମ କହିଲେ କି ଓଡ଼ିଶା ବାହାରେ ତ ବଲାଙ୍ଗୀର ନାଇନ, ତ ସବୁ ଜାଗାରେ ଯଦି LRC ବଣ୍ଟା ଯାଉଛେ ତ ଆମେ କାହେଲେ ବାଣ୍ଟି ନେଇ ପାରବୁ? ଆଉ ଗରିବ ଲୋକଙ୍କୁ ଯଦି ଆମେ LRC ବାଣ୍ଟୁଛେ ତାହେଲେ ବିଧାୟକଙ୍କୁ କାହେଲେ ଯେ ଖରାପ ଲାଗୁଛେ? ସେ ତ ଏଟାକେ ଆପ୍ରିସିଏଟ କରବାର କଥା। ସେ ଘର ଉଚ୍ଛେଦ କରବାଟାକେ ଯେନ୍ ବାହାରେ ତାର ମାନେ ଆସେମ୍ବଲିରେ କୋଶ୍ଚିନ୍ କରୁଛନ୍, ମୋର ହିସାବରେ ଆଜି ତକ ସେ କେତେ ଥର ଆସେମ୍ବଲିରେ ଇ କୋଶ୍ଚିନ୍ କଲେନ କି ପହଲା ଗରିବ ଦୁଃଖୀ ଲୋକଙ୍କୁ ଘର ଦିଆଯାଉ, ତାପରେ ସେମାନଙ୍କୁ ଯାହା ବି ଆମେ ଥଇଥାନ କରାଯାଉ, ତାରପରେ ବିସ୍ଥାପିତ କର୍ମା। ମୁଇଁ ଯେନ୍ତା ଆଗରୁ ବି ଇନେ LRC ବାଣ୍ଟିଲା ବେଲେ କହିଥିଲି କି ଇ ମହାରାଣୀ ସାଗର DPR ବି ରେଡି ନାଇଁ ହେବାର, ତାହେଲେ ଏଷ୍ଟିମେସନ ରେଡି ନାଇଁ ହେବାର, ତାହେଲେ ତ କେନ୍ ହିସାବରେ ଆମେ ଏଇ ଲୋକଙ୍କୁ ଖେଦି ଦେମା? ତ କାଣା ଆମେ ଯେନ୍ତା କି କୁହାଯାଉଛେ କି ଗୋଟେ ମନୁଷ୍ୟଟେ ଯଦି ମନୁଷ୍ୟର ବାବଦରେ ନାଇଁ ଭାବବା ବେଲେ ସେ ଗୋଟେ ମନୁଷ୍ୟଟେ ନାଇଁ ସେ ବୋଲି। ତ ଆମେ ଯେହେତୁ ମନୁଷ୍ୟଟିଏ ବେଲେ ଆମେ ଗୋଟେ ଯଦି ମନୁଷ୍ୟକେ ଦୁଃଖରେ ଦେଖମୁ ବେଲେ ଆମେ କାଣା ତାହାକେ ହାତ ବଢାବାର ନାଇଁ କଥା କେ? ମାନ୍ୟବର ବିଧାୟକ ବି ତ ସେ ହାତ ବଢାବାର କଥା। ଇ ଲୋକମାନେ ତ ତାଙ୍କୁ ଭୋଟ ଦେଇକରି ଜିତେଇ କରି ଆନିଛନ୍, କାରଣ ତାଙ୍କର କିଛି ବି ଇମାନଙ୍କର ପ୍ରତି କିଛି ବି ତାଙ୍କର ନେଇନ ଯେ ଇମାନଙ୍କ ଲାଗି ସେ କେବେ ବି ଆବାଜ ଉଠାଲେ ନ। ଯେତେବେଲେ କାଉନସିଲ ନାଇଁ ଥାଇ ତ ମାନ୍ୟବର ବିଧାୟକ ସେତେବେଲେ ବି ଇମାନଙ୍କୁ ଥଇଥାନ କରବାର ପ୍ରକ୍ରିୟାଟା ଆରମ୍ଭ କରିଥିଲେ। ଯେନ୍ ଦିନ କାଉନସିଲ ହେଲାନ ଆମେ ସେଦିନୁ ତ ଲାଗିଛୁ ଏଥିରେ।
ଏଭିକ୍ସନ, ପହଲା ଏଭିକ୍ସନ କରୁନ୍। ପୁରା ଡେଫିନେଟଲି ରାଜନୀତି ରହୁଛେ। ସେ ନେଇ ଚାହେବାର କି ତାର ମାନେ ଗରିବ ପରିବାର ମାନେ ହଇରାଣ ହୁନ୍ ବୋଲି ଚାହୁଁଛନ୍ ଆଜ୍ଞା। ଆଉ ଗରିବ ପରିବାର ଥଇଥାନ କେ ବୋଧେ ମାନ୍ୟବର ବିଧାୟକ ସହି ନାଇଁ ପାରବାର। ସେ ଯେନ୍ ଗୋଟେ କଥା କହିଲେ କାଲିକା ଯେନ୍ ଯାହା ବି ହେଲା ଇସ୍ୟୁ ହେଲା, ସେନେ କହିଲେ ଧନୀ ଲୋକ ଆଉ ଚାକରିଆ ଲୋକର ଘର ଯିବାର କଥା ଯେନ୍ ସେ କହିଲେ ମାନ୍ୟବର ବିଧାୟକ, ମୁଇଁ ତାଙ୍କୁ ଗୋଟେ ନ କଥା ପଚରାମି, ଇ ଯେନ୍ ମହାରାଣୀ ସାଗରରେ ଯେତେ ଲୋକେ ଯେନ୍ ଆମେ ରିଲୋକେଟ କରୁଛୁ, ସେନେ କେତେ ଜଣ ଧନୀ ଲୋକ ଅଛନ୍? ଇତାର ଆଗରୁ ଯେନ୍ ଭାଙ୍ଗବା ଲାଗି ଆସିଥିଲେ, କେତେଟା ଧନୀ ପରିବାର କେ ଚିହ୍ନିତ କରାହେଇଛେ, ସେଟା ମତେ ଟିକେ କହିପାରିବେ କାଁ ଆଜ୍ଞା?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।